Hello friends, good morning. ତ ଏବେ ଟାଇମ୍ ସକାଳ 5:30 ହେଇଛି। ତ ଆଜି ଗୋଟେ ବଢ଼ିଆ ଜାଗା ଯିବାର ଅଛି। ତ ଏବେ ମୁଁ ଯାଉଛି ବାହାରିବି 6ଟା ସୁଦ୍ଧା ଏଠୁ ମୁଁ ଘରୁ ମୋତେ ବାହାରିବାର ଅଛି। ତ ମୁଁ ଏବେ ଯାଉଛି, ବାହାରିକି ରେଡ଼ି ହେଇଯିବି, ତାପରେ ଦେଖା ହେବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଆମେ ଆଜି ତିନି ସାଙ୍ଗ ବାହାରି ଆସିଛୁ, ଯିବୁ କେଉଁଝର ଟ୍ରିପ୍ରେ। ଆଉ ସେଠି ଗଲା ପରେ ଫାଷ୍ଟ ଆମେ ମା ତାରିଣୀଙ୍କର ଦର୍ଶନ କରିବୁ। ତାପରେ ଆଗକୁ ଯେଉଁ ଜାଗା ସବୁ ଅଛି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ମୁଁ ମୋର ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ମୁଁ ସୁଶାନ୍ତ।
ଇଏ ହେଉଛି ସୁଶାନ୍ତ, ଆଉ ସିଏ ହେଲା ବିଚିତ୍ର। ସେ ବର୍ତ୍ତମାନ ପାଇଁ ଆସିଛି ବାହାରୁ, ତ ତାକୁ ଆମେ ଉଠେଇ ଆଣିଛୁ ଆମ ସାଙ୍ଗରେ। ସେ ବି ଆମ ସହିତ ସାମିଲ ଅଛି। ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ପାଇଁ କେଉଁଝର ଟ୍ରିପ୍ରେ। ଆଉ ସେ ଗଲା ପରେ ସେଠି ଦେଖାହବ। Till then bye bye. ତ ଏବେ ଆମେ ବୈତରଣୀ ନଦୀ ପାସ୍ କରୁଛୁ, ଏଠୁ ଆନନ୍ଦପୁର ପହଞ୍ଚିବୁ ଏବେ। ତ ଏବେ ଆମେ ଆନନ୍ଦପୁରରେ ପହଞ୍ଚି ଯାଇଛୁ। ଆଉ ସକାଳୁ ତ କିଛି ଖାଇକି ଆସିନଥିଲୁ ଘରୁ, ସେଥିପାଇଁ ଆମେ ଟିକେ ଏଠି ବ୍ରେକଫାଷ୍ଟ କରିନେଉଛୁ। ଏଠି ଭାଇ ଆମର ବହୁତ ବଢ଼ିଆ ଦହିବରା ବନାନ୍ତି, ଦେଖନ୍ତୁ।
ହାଲକା ଦେଇଛି।
ମୋର ସ୍ପାଇସି କରିବନି, ରାଗ କରିବନି ବେଶୀ।
ସାର୍
ହଁ, ଭାଇ ଆମର ବଢ଼ିଆ ଦହିବରା କରନ୍ତି। କେମିତି ଲାଗୁଛି? ଟେଷ୍ଟ ହେଇଛି ନା? ଠିକ୍ ଅଛି। ମୁଁ ଇଟଲି ତରକାରୀ ଟିକେ ଖାଇଦେବି।
ବାହାରିଲା।
ତ ଏବେ ଆମେ ଆନନ୍ଦପୁର NH କୁ ଉଠି ଆସିଲୁ। ଆଉ ଏଇ ଯେଉଁ ରୋଡ଼ଟା ଆମେ ଯାଉଛେ NHଟା, ଏଇଟା ପାଣିକୋଇଲିରୁ ଆସୁଛି। ପାଣିକୋଇଲି କେଉଁଝର ରୋଡ଼ଟା ଏଇଟା। ଆଉ ଏବେ ଆମେ ଚାଲିଲୁ ସିଧା ଘଟଗାଁ ତାରିଣୀ। ଯାହା ହଉ ମଙ୍ଗଳବାର ବି ଅଛି ଆଜି, ମାଆଙ୍କର ଦର୍ଶନ ହେଇଯିବ। ଆପଣମାନଙ୍କୁ ବି ବୁଲିକି ଦେଖେଇବୁ। ତ ଏବେ ଆମେ ଚାଲିଲୁ ସିଧା ଘଟଗାଁ ତାରିଣୀ। ତ NH ରୁ ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଘଟଗାଁ ରୋଡ଼ରେ ଯାଉଛୁ। ଲେଖା ହେଇଛି ଦେଖନ୍ତୁ, ମା ତାରିଣୀ ଟେମ୍ପଲ।
ଆସି ଘଟଗାଁରେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ମନ୍ଦିର ପାଖରେ। ଆଉ ଯାଉଛୁ ଟିକେ ଭୋଗ କିଣି ନେବା। ଭୋଗ କିଣି ସାରିଲା ପରେ ଯିବା, ମାଆଙ୍କର ଦର୍ଶନ କରିବା। ତ ଯାଉଛୁ, ଟିକେ ଭୋଗ ଟିକେ କିଣି ନେବା। ଆସ।
20 ଟଙ୍କା, 10 ଟଙ୍କା, ହେଲା 20, ପ୍ଲେନ୍ 10 ଟଙ୍କା।
ଆନେ, ଟିକେ ଭୋଗ ଦିଅ।
କେତେ ନଡ଼ିଆ ନେବେ ମାଙ୍କୁ ଦେବା ପାଇଁ?
ତୁ ନେବୁ ନଡ଼ିଆ? ତିନିଟା ନଡ଼ିଆ ଦିଅ।
ସକାଶ।
ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏପଟେ ଗେଟ୍ ବନ୍ଦ ଅଛି, ଏବେ ଆଲାଉ ନାହିଁ। ତ ଏବେ ଭୋଗ କିଣି ସାରିକି ଆମେ ଯାଉଛୁ, ମାଆଙ୍କର ଦର୍ଶନ କରିବୁ। ଆଉ ଦେଖିବା ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ। ପ୍ରାୟ ଏଲାଉ ନଥିବ। ଆଜି ମଙ୍ଗଳବାର ଯେହେତୁ ଭାରି ଭିଡ଼, ମାଆଙ୍କ ପାଖରେ ବହୁତ ଲୋକ ଆସିଛନ୍ତି। ଲାଇନ୍ କରିକି ଯିବାକୁ ବି ପଡ଼ିବ। ବାପରେ, ଭିଡ଼ ଏ ଦେଖନ୍ତୁ, ବହୁତ ହି ଭିଡ଼ ଅଛି ଆଜି। ହଁ, ଓ ଭିତରେ ତ ଭୋଗ ଆଲାଉ ନାହିଁ, ତ ସେଥିପାଇଁ ଏଠି ହୁଣ୍ଡିରେ ଭୋଗ ଦେଇକି ଯିବାକୁ ପଡ଼ିବ। ଏଠି ଆମେ ଭୋଗ ଏଇଠି ଦେଇ ଦେଉଛୁ। ତ ମନ୍ଦିରର 3 ନମ୍ବର ଗେଟ୍ରେ ଏଣ୍ଟ୍ରି କଲା ପରେ ଆଉ ଏଇ ଯେଉଁ ଲେଖା ହେଇଛି ଦର୍ଶନ ଧାଡ଼ି, ଏଠି ଆଉ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ସେଥିପାଇଁ ଆମେ ମୋବାଇଲ ନେଇକି ଭିତରକୁ ଯାଇପାରୁନୁ କି କ୍ୟାମେରା ନେଇକି ଯାଇପାରୁନୁ। ଆଉ ବର୍ତ୍ତମାନ ପାଇଁ ଏଇଠି ଯେଉଁ ରହିଛି ଜୋତା ଷ୍ଟାଣ୍ଡ, ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ। ଲକର୍ ରୁମ୍ରେ ଆମେ ମୋବାଇଲ ଆଉ ବ୍ୟାଗ୍ ରଖିକି ଏଠୁ ଯିବୁ। କେନ୍ଦୁଝର ଜିଲ୍ଲାର ଯୁବରାଜ ଓ ଉତ୍କଳର ମୁଖ୍ୟ ସେନାପତି ଗୋବିନ୍ଦ ଭଞ୍ଜ 1480 ଖ୍ରୀଷ୍ଟାବ୍ଦରେ ଉତ୍କଳର ତତ୍କାଳୀନ ଗଜପତି ଶ୍ରୀ ପୁରୁଷୋତ୍ତମଙ୍କର କାଞ୍ଚି ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କର ପରାକ୍ରମ ଓ ଯୁଦ୍ଧ କୌଶଳରେ ଖୁସି ହୋଇ ତତ୍କାଳୀନ ଗଜପତି ଦେବୀ ଦୁର୍ଗାଙ୍କୁ ପୁରୀରୁ କେନ୍ଦୁଝର ଜିଲ୍ଲାକୁ ନେବା ପାଇଁ ଗୋବିନ୍ଦ ଭଞ୍ଜଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ମାଆଙ୍କୁ ଆଣିବା ବାଟରେ ଘଟଗାଁରେ ଏହି ସ୍ଥାନରେ ଦେବୀଙ୍କର ନୂପୁର ଶବ୍ଦ ନ ଶୁଭିବାରୁ ସର୍ତ୍ତ ଭଙ୍ଗ କରି ଗୋବିନ୍ଦ ଭଞ୍ଜ ପଛକୁ ଚାହିଁଥିଲେ। ତତ୍କ୍ଷଣାତ୍ ଦେବୀ ଦୁର୍ଗା ପଥର ମୂର୍ତ୍ତିରେ ପରିଣତ ହୋଇଥିଲେ, ଯିଏକି ପରେ ମା ତାରିଣୀ ରୂପରେ ପୂଜା ପାଉଛନ୍ତି।
ଇଏ ହେଲା ମା ଦ୍ୱାରଶୁଣୀ ମନ୍ଦିର। ଏଠି ମାଙ୍କର ନଡ଼ିଆ ବାଡ଼ା ଚାଲିଛି। ତ ଏବେ ଆମର ମାଙ୍କର ଦର୍ଶନ ସରିଲା। ଆଉ ଯାହା ହଉ, ମାନେ ଠିକ୍ ଆମେ ପହଞ୍ଚୁ ପହଞ୍ଚୁ ମାନେ ଆମର ଶେଷ ଦର୍ଶନ ଥିଲା, ତ ତାପରେ ପହଡ଼ ପଡ଼ିଗଲା। ଆମେ ଯାଉ ଦର୍ଶନ କରିସାରିଛୁ। ଏବେ ମାଙ୍କର ପହଡ଼ ପଡ଼ିଯାଇଛି ଆଉ ମାଙ୍କ ପାଖରେ ବର୍ତ୍ତମାନ ପାଇଁ ଭୋଗ ଲାଗୁଛି। ଆମ ଦର୍ଶନ ସରିଗଲା, ତ ଏଠୁ ଆମେ ଏବେ ବାହାରିଲୁ। ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ, ଯିବୁ ଗୁଣ୍ଡିଚା ଘାଇ। ମାଆଙ୍କର ତ ଦର୍ଶନ ସରିଯାଇଛି ଆଉ ଏଠୁ ଆମେ ବାହାରିବୁ ଗୁଣ୍ଡିଚା ଘାଇ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।